ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଖଟା ମିଠା ଟିଭିର ଆଉ ଏକ ଭିଡ଼ିଓକୁ। ଯେମିତିକି ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ କି ପ୍ରତି ମହିଳା ଜନଧନ ଆକାଉଣ୍ଟଧାରୀଙ୍କୁ 3 ମାସ ଯାଏଁ 500 ଲେଖାଏଁ ଟଙ୍କା ମିଳିବ। ତ ଗଲା ମାସ ଏପ୍ରିଲ ମାସର ପ୍ରଥମ କିସ୍ତି ଅଲରେଡ଼ି ମିଳିସାରିଛି। ତେବେ ମେ ମାସର କେବେ କିସ୍ତି ମିଳିବ, ଏ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏ ନେଇ କିଛି ଅପଡ଼େଟ୍ ଆସିଛି, ଆସନ୍ତୁ ଜାଣିବା କ'ଣ ସେଇ ଅପଡ଼େଟ୍ଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନରେ କ୍ଲିକ୍ କରିଦିଅନ୍ତୁ। ତେବେ କରୋନା ପ୍ରଭାବିତ ଗରିବ ଲୋକଙ୍କୁ ସହାୟତା ପାଇଁ ସରକାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଗତ ମାର୍ଚ୍ଚ ମାସରେ ଘୋଷଣା ହୋଇଥିବା ଏହି ପ୍ୟାକେଜ୍ ଅନୁଯାୟୀ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ 3 ମାସ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ମହିଳା ହିତାଧିକାରୀମାନଙ୍କୁ ମାସିକ 500 ଲେଖାଏଁ ଟଙ୍କା ମିଳିବ। ଏହି ଏପ୍ରିଲ ମାସର ପ୍ରଥମ କିସ୍ତି ପ୍ରଦାନ କରାଯାଇ ସାରିଥିବା ବେଳେ ମେ ମାସର ଦ୍ୱିତୀୟ କିସ୍ତି ବାବଦକୁ ଆଜି ଅର୍ଥାତ୍ 4 ତାରିଖ ସୋମବାର ଠାରୁ ହିତାଧିକାରୀମାନଙ୍କୁ ମିଳିବ। ତେବେ ଏ ନେଇ କେନ୍ଦ୍ର ଆର୍ଥିକ ସେବା ବ୍ୟାପାର ସଚିବ ଦେବାଶିଷ ପଣ୍ଡା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମସ୍ତ ହିତାଧିକାରୀଙ୍କ ଖାତାକୁ 5 ଦିନ ମଧ୍ୟରେ ଟଙ୍କା ପଳାଇବ ବୋଲି ସେ କହିଛନ୍ତି। ହିତାଧିକାରୀଙ୍କୁ ଏହି ଟଙ୍କା ଉଠାଇବା ପାଇଁ ଏକ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ହିତାଧିକାରୀମାନେ ବ୍ୟାଙ୍କ ଶାଖା, ଏଟିଏମ୍ କିମ୍ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଏହି ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ଶାଖାରେ ଯେଭଳି ଅଧିକ ଭିଡ଼ ନ ହେବ, ତାହାକୁ ଦୃଷ୍ଟିରେ ରଖି 5 ଦିନରେ ଏହି ଅର୍ଥ ଟ୍ରାନ୍ସଫର କରାଯାଉଛି। ତେବେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ବ୍ୟାଙ୍କକୁ ଟଙ୍କା ଉଠାଇ ଯିବାକୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇଛି। ଆସନ୍ତୁ ଜାଣିବା କେଉଁ ତାରିଖ ଦିନ ଆପଣ ନିଜ ବ୍ୟାଙ୍କରେ ଟଙ୍କା ଉଠାଇ ପାରିବେ। ଏବଂ ତେବେ ଯେଉଁ ବ୍ୟକ୍ତିଙ୍କ ଜନଧନ ଆକାଉଣ୍ଟର ଶେଷ ଅକ୍ଷର 0 କିମ୍ବା 1 ହୋଇଥାଏ, ତେବେ ସେମାନେ 4 ତାରିଖ ଅର୍ଥାତ୍ ଆଜି ସୋମବାର ଦିନ ଯାଇ ନିଜ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିପାରିବେ। ସେହିପରି ଯେଉଁ ବ୍ୟକ୍ତିମାନଙ୍କର ଶେଷରେ 2 କିମ୍ବା 3 ରହିଥାଏ, ସେମାନେ 5 ତାରିଖ ମାନେ ମଙ୍ଗଳବାର ଦିନ ଯାଇ ନିଜ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିପାରିବେ। ସେହିପରି ଯେଉଁ ବ୍ୟକ୍ତିମାନଙ୍କର ଶେଷ ଆକାଉଣ୍ଟର ନମ୍ବର ଶେଷ ଅକ୍ଷର 4 କିମ୍ବା 5 ହୋଇଥାଏ, ସେମାନେ 6 ତାରିଖ ମାନେ ବୁଧବାର ଦିନ ଯାଇ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ସେହିପରି ଯେଉଁ ବ୍ୟକ୍ତିମାନଙ୍କର ଶେଷ ଅକ୍ଷର 6 କିମ୍ବା 7, ସେମାନେ ଶୁକ୍ରବାର 8 ତାରିଖ ଦିନ ଯାଇ ନିଜ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ। ଏବଂ ଲାଷ୍ଟ ଯେଉଁ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଶେଷ ଅକ୍ଷର 8 କିମ୍ବା 9 ହୋଇଥାଏ, ସେମାନେ 11 ତାରିଖ ସୋମବାର ଦିନ ଯାଇ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଟଙ୍କା ଉଠାଇ ଆଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।